ଜଗନ୍ନାଥ। ଦୁଇଟି କଥା ଉପରେ ଧ୍ୟାନ ରଖନ୍ତୁ। ପ୍ରଥମ, ଟିଭି ଦେଖୁଥିବା ସମୟରେ ଭୋଜନ କରନ୍ତୁ ନାହିଁ। ଦ୍ୱିତୀୟ, ଖବରକାଗଜ ପଢ଼ୁଥିବା ସମୟରେ ଚାହା ପିଅନ୍ତୁ ନାହିଁ। ଆଜିକାଲି ଜୀବନରେ ଏହି ଦୁଇଟି ସବୁଠାରୁ ବଡ଼ ଖରାପ ଗୁଣ ଅଟେ। ଆପଣ ଏହି ଦୁଇଟିକୁ ତୁରନ୍ତ ତୁରନ୍ତ ସୁଧାରି ନିଅନ୍ତୁ, କାରଣ ଯେତେବେଳେ ଆପଣ ଟିଭି ଦେଖୁଥିବା ସମୟରେ ଖାଇବା ଖାଆନ୍ତି ଏବଂ ଖବରକାଗଜ ପଢ଼ିବା ସମୟରେ ଚାହା ପିଅନ୍ତି, ସେତେବେଳେ ଆପଣ କେବଳ ଖାଦ୍ୟ ଓ ଚାହା ଖାଆନ୍ତି, ପିଅନ୍ତି ନାହିଁ, ବରଂ ଟିଭି ଓ ଖବରକାଗଜରେ ହିଂସା, ଅଶ୍ଳୀଳତା, ଭ୍ରଷ୍ଟାଚାରର ଯେଉଁ ଖବର ଥାଏ, ସେଗୁଡ଼ିକୁ ମଧ୍ୟ ଖାଇଥାନ୍ତି ଓ ପିଇଥାନ୍ତି ଏବଂ ଏହା ପରେ ସେହି ଖବରକାଗଜ ଗୁଡ଼ିକ ଆପଣଙ୍କୁ ନିଜ ବେଖବର କରିଦେଇଥାଏ।
କାଳିଆ
ଯଦି ସାଧାରଣ ଲୋକ ନିଜର ଏହି ଦୁଇଟି ଅଭ୍ୟାସ ପରିବର୍ତ୍ତନ କରିଦିଏ, ତେବେ ପୁରା ସମାଜ ତଥା ଦେଶର ପରିବେଶ ବଦଳିଯାଇପାରେ।
କାଳିଆ ସାନ୍ତେ।